ବନ୍ଧା ହେଲେ ଜଗବନ୍ଧୁ। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି। ଏନେଇ ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଗବନ୍ଧୁ ଅର୍ଚ୍ଚନାଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ। ଆଜି ସକାଳ 8ଟାରେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଉଠାଇ ନେଇ ପଚରାଉଚରା ଚଳାଇଥିଲା ପୋଲିସ। ଅର୍ଚ୍ଚନାଙ୍କ ସହିତ ମିଶି ଜଗବନ୍ଧୁ ବିଛାଇଥିଲେ ବ୍ଲାକମେଲିଂର ସାମ୍ରାଜ୍ୟ। କିଭଳି ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରୁଥିଲେ, କେମିତି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ କରୁଥିଲେ, ଆଉ କେମିତି ଟଙ୍କା ନେଉଥିଲେ, ଏଥିରେ କିଏ କରୁଥିଲେ ସହଯୋଗ, 5 ବର୍ଷରେ କେତେ ଟଙ୍କା ଲୁଟିଛନ୍ତି, ଏସବୁ ନେଇ ଜଗବନ୍ଧୁଙ୍କୁ ପଚରାଉଚରା କରାଯାଇଥିଲା। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରାଯାଉଥିଲା। ତେବେ ବାରମ୍ବାର ନୋଟିସ୍ ସତ୍ତ୍ୱେ ପୋଲିସ ନିକଟରେ ହାଜର ହେଉନଥିଲେ ଜଗବନ୍ଧୁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ସକାଳୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ତାଙ୍କ ସତ୍ୟବିହାର ସ୍ଥିତ ଘରୁ ପୋଲିସ ଉଠାଇ ନେଇଥିଲା, ପଚରାଉଚରା କରାଯାଉଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ହେମନ୍ତ।
ହଁ, ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ଜଗବନ୍ଧୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ପୋଲିସ ଆଜି ସକାଳୁ ତାକୁ ଉଠାଇ ଆଣିଥିଲା। ତାକୁ ଜଗବନ୍ଧୁକୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଖଣ୍ଡଗିରି ଆଇଆଇସି ତଥା ଅର୍ଚ୍ଚନା ମାମଲାର ତଦନ୍ତକାରୀ ଅଧିକାରୀ ଯେଉଁଭଳି ଭାବରେ ଦୟାନିଧି ନାୟକ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଜଗବନ୍ଧୁକୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ଜଗବନ୍ଧୁ ଅର୍ଚ୍ଚନା ସହ ମିଶି ଗତ 5 ବର୍ଷ ଧରି ବିଭିନ୍ନ ପ୍ରତିଷ୍ଠିତ ଲୋକଙ୍କୁ ଲୁଟୁଥିଲା, ବ୍ଲାକମେଲ କରୁଥିଲା, ଏକ୍ସଟର୍ସନ କରୁଥିଲା, ସେହିସବୁ ମାମଲାରେ ସେ ମୁଖ୍ୟ କାର୍ପଟଦାର ଥିଲା। ପୁରା ଅର୍ଚ୍ଚନା ସହ ମିଶି କେମିତି ବଡ଼ ବଡ଼ ଲୋକଙ୍କୁ ଫସାଯାଇପାରିବ, ପ୍ରଥମେ ଫେସବୁକ୍ରେ ବା ସୋସିଆଲ ମିଡିଆରେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେଠାକୁ ଯେଉଁ ପ୍ରତିଷ୍ଠିତ ଲୋକଙ୍କ ପାଖକୁ ଯୁବତୀମାନଙ୍କୁ ପଠାଉଥିଲେ, ସେଥିରେ ଜଗବନ୍ଧୁ ପୁରାପୁରି ତାଙ୍କ ସହିତ ସହଯୋଗ କରୁଥିଲା। ତାପରେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଣି ସେ ଫଟୋ ଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବା ଧମକ ନେଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ତ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। ତାଙ୍କ ସହିତ ତାଙ୍କ ସହଯୋଗୀ ଯିଏ ରହିଛି ଖଗେଶ୍ୱର ସେ ପାତ୍ର, ସେ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେଇଛି। ତେବେ ବର୍ତ୍ତମାନ ଜଗବନ୍ଧୁକୁ ବିଭିନ୍ନ ପ୍ରଶ୍ନ ପଚାରିଛି ପୋଲିସ, କେମିତି ସେ 5 ବର୍ଷରେ ଏତେ ଟଙ୍କା କମେଇଲେ, କେମିତି ତାଙ୍କର ଯେଉଁ ଆଲିସାନ ବଙ୍ଗଳା ହେଲା, ଏତେ ଯେଉଁ ହାଇ ଏଣ୍ଡ ଗାଡ଼ି ଗୁଡ଼ିକ ରହୁଥିଲେ, ଫର୍ଚୁନର, BMW ଏସବୁ ଗାଡ଼ି ରଖୁଥିଲେ, କେମିତି ତାଙ୍କର ଯେଉଁ ବିଦେଶୀ କୁକୁର, ଯେଉଁ ବିଦେଶୀ ପକ୍ଷୀ ସବୁ ରଖୁଥିଲେ, କାହିଁକି ସେ ବ୍ଲାକମେଲ କରୁଥିଲେ, ବ୍ଲାକମେଲ ପଛରେ ଆଉ କିଏ କିଏ ରହିଛନ୍ତି କି, କାହିଁକି ସେ ପ୍ରତିଷ୍ଠିତ ନାମୀ ଦାମୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରୁଥିଲେ, ଏହା ପଛର କ'ଣ ରହିଛି କାରଣ, କେମିତି ସେ ଟଙ୍କାକୁ ସେ ରଖୁଥିଲେ, ଟଙ୍କାକୁ କେଉଁ ଜାଗାରେ ସେ ଇନଭେଷ୍ଟ କରିଛନ୍ତି, ଯାହା ରହୁଛି ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ସେ ଟଙ୍କା ଗୁଡ଼ିକୁ ସେ ବିଭିନ୍ନ ଯେଉଁଥିରେ ଷ୍ଟକ୍ ଏକ୍ସଚେଞ୍ଜ ବା ବିଭିନ୍ନ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ତାଙ୍କୁ ଇନଭେଷ୍ଟ କରିଥିବା କଥା କୁହାଯାଉଛି। ତେବେ ଏଇ ଘଟଣାରେ ସେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ତ ସେ ପୁରା ଘଟଣାକ୍ରମ ନେଇକରି ପଚରା ଉଚରା କରାଯାଇଛି। ସେ ଗୋଟେ ସାଧାରଣ ପରିବାରରୁ କେମିତି ଏତେ ଟଙ୍କା ଆଣିପାରିଲେ, କଳା ଟଙ୍କା ପଛରେ କାହାର ହାତ ରହିଛି କି, ଏସବୁ ଦିଗ ପଚରା ଉଚରା କରିଛି। ତାପରେ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ଖଗେଶ୍ୱରକୁ ମଧ୍ୟ ଗିରଫ କରାଯିବ ବୋଲି ଯାହା ସୂଚନା ରହୁଛି।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ଅନେକ ପ୍ରଶ୍ନ ଯାହା ପୋଲିସ ତାଙ୍କୁ ପଚାରିଛି, ତାଙ୍କୁ ଦୀର୍ଘ ସମୟ ଧରି ଜେରା ମଧ୍ୟ କରାଯାଇଛି, ପଚରାଉଚରା କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଥିବା ନେଇ ଖଣ୍ଡଗିରି ଥାନା ପୋଲିସ ସ୍ପଷ୍ଟ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଅନେକ ପ୍ରଶ୍ନ ପୋଲିସ ସାମ୍ନାରେ, କିଭଳି ଭାବରେ ଏମାନେ ସ୍ୱାମୀ ସ୍ତ୍ରୀ ମିଶି ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ, ବଡ଼ ବଡ଼ ଲୋକଙ୍କୁ, ପ୍ରତିଷ୍ଠିତ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ବ୍ଲାକମେଲ କରୁଥିଲେ, ଏସବୁ ବାବଦରେ ପୋଲିସ ତଥ୍ୟ ହାସଲ କରୁଛି, ପଚରାଉଚରା କରିଛି ଜଗବନ୍ଧୁ ଚାନ୍ଦକୁ। ଏବଂ ସବୁଠୁ ବଡ଼ କଥା, ଗୋଟେ ସାଧାରଣ ପରିବାରରୁ ଆସି ଏତେ କମ ଦିନ ଭିତରେ କୋଟି କୋଟି ଟଙ୍କା କିଭଳି କମେଇଲେ, ଇଏ ବି ବଡ଼ ପ୍ରଶ୍ନ। କେଉଁଠି ସବୁ ଟଙ୍କା ବିନିଯୋଗ ହୋଇଛି, କିଭଳି ଭାବରେ କେଉଁମାନଙ୍କୁ ଟାର୍ଗେଟ କରିଛନ୍ତି, ଏସବୁ ବାବଦରେ ବର୍ତ୍ତମାନ ପୋଲିସ ତନାଘନା ଜାରି ରଖିଛି। ଏବଂ ଏଠି ଜଗବନ୍ଧୁ ଚାନ୍ଦ ଯେଉଁ ତଥ୍ୟ ରଖିଥିବେ ବା ଯାହା କହିଥିବେ ପୋଲିସକୁ, ତାର ଅନେକ ଗୁରୁତ୍ୱ ରହୁଛି ଆମେ କହିପାରିବା। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେ ଏତେ କମ ଦିନରେ କେମିତି ଏମାନେ ଏତେ ଟଙ୍କା ହାତେଇ ପାଇଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଜଗବନ୍ଧୁ ଚାନ୍ଦ, ଯେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ, ଯେ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ତାଙ୍କ ନାଁରେ ଯେଉଁଭଳି ଭାବରେ ଆଇପିସିର ଦଫା ଯୋଉ ଦେଖନ୍ତୁ, 354 ସି, 386, 387 ଏବଂ 388, 389 ଏବଂ 328, 506 ଏବଂ 120 B, 67/66/67 IT Act, ଏଭଳି ସଙ୍ଗୀନ ଦଫା ମଧ୍ୟ ତାଙ୍କ ନାଁରେ ଲାଗିଛି। ତେବେ ଅପରାଧିକ ଷଡ଼ଯନ୍ତ୍ର କରୁଥିବା ସ୍ତ୍ରୀ ସହିତ, ଯେ ସ୍ତ୍ରୀ ଗିରଫ ହୋଇଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ସହିତ ମିଶିକି କେଉଁଭଳି ଭାବରେ ସେ ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ, ସେହି ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଯେ ଅର୍ଚ୍ଚନା ନାଗଙ୍କୁ ସବୁବେଳେ ସବୁ ପ୍ରକାର ସହଯୋଗ କରୁଥିଲେ, ଯେ କ୍ରାଇମ ସିଣ୍ଡିକେଟରେ କେମିତି କାହାକୁ କେତେବେଳେ ବ୍ଲାକମେଲିଂ କରାଯିବ ସେ ନେଇ ମଧ୍ୟ ଜଗବନ୍ଧୁ ଚାନ୍ଦ ଚିଠା ପ୍ରସ୍ତୁତ କରୁଥିଲେ, ଯାହା ଅର୍ଚ୍ଚନା ନାଗଙ୍କ ସେଇ ଯୋଉ ଜବତ ଡାଏରୀରୁ ହିଁ ସ୍ପଷ୍ଟ ହୋଇଛି। ତେବେ ନିଶ୍ଚିତ ଭାବରେ ଯେ ପୋଲିସ ପାଇଁ ଅନେକ ବଳିଷ୍ଠ ପ୍ରମାଣ ଏବଂ ପୋଲିସ ପାଇଁ ଅନେକ ତଥ୍ୟ ହାସଲ କରିବାର ସମୟ ଆସିଛି। ତେବେ ଜଗବନ୍ଧୁ ଚାନ୍ଦଙ୍କୁ ଏବେ ଗିରଫ କରାସରିଛି। ଏବେ ଯିଏ ସହଯୋଗୀ ଥିଲା ଖଗେଶ୍ୱର, ତାକୁ ମଧ୍ୟ ଖୋଜା ଚାଲିଛି। ଖୁବ୍ ଶୀଘ୍ର ପୋଲିସ ତାକୁ ମଧ୍ୟ ଥାନାକୁ ଆଣିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିବ, ଯାହା ସୂଚନା ରହିଛି। ତେବେ ଯାହା କୁହାଯାଉଥିଲା ଯେ ଅର୍ଚ୍ଚନା ନାଗ ଯେଉଁଭଳି ଭାବରେ ଆମେ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ଆମେ ସାମ୍ନାକୁ ଆଣିଥିଲେ ଯେ ଅର୍ଚ୍ଚନା ନାଗ ଜଣଙ୍କ ସହିତ କଥା ହୋଇଥିଲେ, ଯାହାଙ୍କ ନାଁ ହେଉଛି ସୁନୀଲ ଭାଇ ଏମ୍। ତେବେ ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯିବ, କାହିଁକିନା ସେ ସୁନୀଲ ଭାଇ ଏମ୍ କିଏ, ତା ସହିତ କାହିଁକି ଅର୍ଚ୍ଚନା କଥା ହେଉଥିଲେ ଏବଂ ଯୋଉ କଥା ସ୍ପଷ୍ଟ ବାରି ହେଉଥିଲା ସେଇ ହ୍ୱାଟ୍ସଆପ୍ ଚାଟ୍ରୁ ଯେ ସେ ଯୁବତୀ ଚାଲାଣକୁ ନେଇକି କଥାବାର୍ତ୍ତା ହେଉଥିଲେ। ତେବେ ସେଇ ସୁନୀଲ ଭାଇ ଏମ୍ଙ୍କର ତଥ୍ୟ ଜାଣିବା ପାଇଁ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ପଚରାଉଚରା କରିପାରେ। ତା ସହିତ ଏତେ କମ ଦିନରେ କେମିତି ଏତେ ଟଙ୍କା ହାତେଇ ପାରିଲେ, ତାଙ୍କର ଆୟର ଉତ୍ସ କ'ଣ ଥିଲା ଏବଂ ଯେଉଁଭଳି ଭାବରେ ସେ ଭୁବନେଶ୍ୱର କେବେ ଆସିଲେ ଏବଂ କେଉଁ କେଉଁ ପ୍ରତିଷ୍ଠିତ ଲୋକମାନଙ୍କୁ ସେ ତାଙ୍କର ନାଗ ଭାଷାରେ ଫସାଇଥିଲେ, ତା ସହିତ ଜଗବନ୍ଧୁ ଚାନ୍ଦ କେଉଁଭଳି ଭାବରେ ତାଙ୍କର ପତ୍ନୀ ଯେ ଅର୍ଚ୍ଚନା ନାଗଙ୍କୁ କେଉଁଭଳି ଭାବରେ ସହଯୋଗ କରୁଥିଲେ ଏବଂ ସହଯୋଗର ତରିକା କ'ଣ ଥିଲା, ସେସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ଛାନଭିନ ଆରମ୍ଭ କରିବ, ଝାଳବୁହା ଜେରା କରିବ। ଏବଂ ଯେହେତୁ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବେ ଗିରଫ ହୋଇସାରିଛନ୍ତି, ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ ମଧ୍ୟ ଆଗରୁ ଥିଲା, ଏବେ ମଧ୍ୟ ଜଗବନ୍ଧୁଙ୍କ ପାଖରୁ ଅନେକ ବଳିଷ୍ଠ ପ୍ରମାଣ ହାତେଇବାର ସମୟ ଆସିଯାଇଛି। ତେବେ ପୋଲିସ ତାଙ୍କୁ ଅଜ୍ଞାତ ସାର ରଖି, ଅଜ୍ଞାତ ଜାଗାରେ ରଖି ପଚରାଉଚରା କରୁଛି ଏବଂ ଯାହା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ସୂଚନା ହେଇଥିଲା କି ଯେ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାସରିଛି ଏବଂ ଜଗବନ୍ଧୁ ଚାନ୍ଦ ଏବେ ପୋଲିସ କବ୍ଜାରେ ଅଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ। ତା ସହିତ ଜଗବନ୍ଧୁ ଯେଉଁଭଳି ଭାବରେ କ୍ରାଇମ ସିଣ୍ଡିକେଟର ପୁରା ମାଷ୍ଟର ମାଇଣ୍ଡ ଥିଲେ ଏବଂ ତାଙ୍କ ପତ୍ନୀକୁ କେଉଁଭଳି ଭାବରେ ସହଯୋଗ କରୁଥିଲେ, ଯେଉଁ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନେ ତାଙ୍କୁ ଟଙ୍କା ଦେଇଥିଲେ ଏବଂ କିଏ ଟଙ୍କା ଦେଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ଝାଳବୁହା ଜେରା କରିବ। ଯଦି କୌଣସି ଖିଅ ଜଗବନ୍ଧୁଙ୍କ ଠାରୁ ପୋଲିସ ତଥ୍ୟ ପାଇଲା, ନିଶ୍ଚିତ ଭାବରେ ସେ ଖିଅ ଦେଇ ତଦନ୍ତର ଦିଗ ଆଗକୁ ବଢ଼ାଇବ ଖଣ୍ଡଗିରି ଥାନା ପୋଲିସ। ତେବେ ଅର୍ଚ୍ଚନା ନାଗଙ୍କର ଯେଉଁଭଳି ଭାବରେ ତାଙ୍କର ସ୍ୱାମୀ ଯେ ଜଗବନ୍ଧୁ ଚାନ୍ଦଙ୍କୁ ପୋଲିସ ତାଙ୍କର ସତ୍ୟବିହାର ଘରୁ ଉଠାଇ ଆଣିଥିଲା, ପଚରାଉଚରା କରୁଥିଲା ଏବଂ ଚାରିଜଣିଆ ପୋଲିସ ଟିମ୍ ସାଧା ପୋଷାକରେ ତାଙ୍କ ଘରେ ପହଞ୍ଚିଥିଲେ। ଏବଂ ଆଉ ଏକ ସୂଚନା ରହିଛି ଯେ ଯେତେବେଳେ ଜଗବନ୍ଧୁ ଯେ ତାଙ୍କର ପତ୍ନୀ ଯେ ଅର୍ଚ୍ଚନା ନାଗ ଯେ ଜେଲରେ ଅଛନ୍ତି, ତାଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ସମାନ ଅଭିଯୋଗ ଆସିଥିଲା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱରଙ୍କ ନାଁରେ। ପୋଲିସ ତାଙ୍କୁ ଯେତେବେଳେ ଆଣି ଥାନାରେ ପଚରାଉଚରା କରିଥିଲା, ସେତେବେଳେ ଏମାନଙ୍କ ବିରୋଧରେ କୌଣସି ବଳିଷ୍ଠ ପ୍ରମାଣ ନଥିଲା। ପରବର୍ତ୍ତୀ ସମୟରେ ପୋଲିସ ହାତରେ ଅନେକ ବଳିଷ୍ଠ ପ୍ରମାଣ, ଅନେକ ତଥ୍ୟ ପୋଲିସ ହାତରେ ଲାଗିଥିଲା, ଯାହାକୁ ଆଧାର କରିକି
କହୁଛନ୍ତି ଜଗବନ୍ଧୁ ଇଏ ପୁରା ରାକେଟରେ, ବ୍ଲାକମେଲିଂ ରାକେଟର ମାଷ୍ଟର ମାଇଣ୍ଡ ଥିଲେ ଏବଂ ପତ୍ନୀଙ୍କୁ ସହଯୋଗ କରୁଥିଲେ, ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ। ପୁରା ମାଷ୍ଟର ପ୍ଲାନ୍ ଏମାନେ ପ୍ରସ୍ତୁତ କରୁଥିଲେ, କେମିତି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରାଯିବ, ବ୍ଲାକମେଲିଂ କରି ଏମାନେ ଟଙ୍କା ହଡପ କରିବେ ସେମାନଙ୍କଠୁ।